ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ କି ମହିଳାମାନଙ୍କର ବହୁତ ପ୍ରଶ୍ନ ଥାଏ, ସେମାନେ କେତେ ପଟ ଚୁଡ଼ି ଶଙ୍ଖା ହାତରେ ଲଗାନ୍ତି ଆଉ କେତେ ଲଗାଇବା ଆବଶ୍ୟକ, କ'ଣ ରହିଛି ନିୟମ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ। ଚୁଡ଼ି ବିଷୟରେ ଜାଣିବାକୁ ହେଲେ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ଆସନ୍ତୁ ଜାଣିବା ଆଜିର ବିଷୟ, ଚୁଡ଼ି ଆପଣମାନେ ହାତରେ କେତେ ପଟ ଲଗାଇବେ, କେଉଁମାନେ ଲଗାଇବା ଦରକାର, କେଉଁମାନେ ନ ଲଗାଇବା ଦରକାର, ଆଉ କେଉଁ କେଉଁ ଚୁଡ଼ି ଆପଣମାନେ ଲଗାଇବେ, କେଉଁ ଚୁଡ଼ି ଲଗାଇଲେ ଆପଣମାନେ ପାଇଁ ଶୁଭ ହେବ, ଆପଣମାନଙ୍କ ସ୍ୱାମୀର ଆୟୁଷ ବଢ଼ିବ କେତେ ଚୁଡ଼ି ଲଗାଇଲେ, ଆଉ ଘର ପାଇଁ କେତେ ଭଲ। ତ ମହିଳାମାନେ କେତେ ପଟ ଶଙ୍ଖା ଚୁଡ଼ି ମିଶିକି ରହିବା ଦରକାର ଆପଣମାନଙ୍କ ହାତରେ, ନିହାତି ମାନିବା ବି ଆବଶ୍ୟକତା ଅଛି। ତ ଆପଣମାନେ ମନେ ରଖନ୍ତୁ, ଗୋଟିଏ ସଧବା ନାରୀର ଶଙ୍ଖା ଚୁଡ଼ି ହେଉଛି ପ୍ରାଣ ବା ଜୀବନ, ତା'ର ସବୁ କିଛି ହେଉଛି ଶଙ୍ଖା ଚୁଡ଼ି। ଜୀବନରେ ସବୁ ତୁଟିଯାଉ କିନ୍ତୁ ଶଙ୍ଖା ଚୁଡ଼ି ନଯାଉ ମହିଳାମାନଙ୍କୁ କୁହାଯାଏ। ଯେଉଁଠି ପ୍ରଣାମ କରନ୍ତି ଆପଣମାନେ, ଆପଣ ହାତକୁ ଆଗକୁ ରଖିକି ମୁଣ୍ଡିଆ ମାରନ୍ତି, ଆଉ ଆଗକୁ ରଖିକି ମୁଣ୍ଡିଆ ମାରିବେ, କାହିଁକିନା ଆପଣଙ୍କର ଉପରେ ଭଗବାନଙ୍କ ଦୃଷ୍ଟି ପଡ଼ିବା ପୂର୍ବରୁ ଆଗ ଶଙ୍ଖା ଚୁଡ଼ି ଉପରେ ଦୃଷ୍ଟି ପଡ଼ିବ। ତ ସେ କଲ୍ୟାଣ କରିବେ କି ଆପଣମାନଙ୍କର ଶଙ୍ଖା ଚୁଡ଼ି ଯୁଗ ଯୁଗ ପାଇଁ ରହୁ। କେତେବେଳେ ଯେତେବେଳେ ଆପଣମାନେ କାହାକୁ ମୁଣ୍ଡିଆ ମାରନ୍ତି, ସ୍ୱାମୀକୁ ମୁଣ୍ଡିଆ ମାରନ୍ତି, ତ ସେତେବେଳେ କହନ୍ତି କି ଆପଣମାନେ ଆଶୀର୍ବାଦ ଦିଅନ୍ତୁ କିଛି ମୁଁ ଶଙ୍ଖା ଚୁଡ଼ି ନେଇକି ମଶାଣିକି ଯାଏ। ମରିଗଲା ପରେ ପୁଣି ଥରେ ଆପଣମାନେ ସଧବା ହିଁ ମରିବାକୁ ଚାହାନ୍ତି, ଆଉ ମରିଗଲା ପରେ ସମସ୍ତେ ଚାହାନ୍ତି ଐଶି ଲକ୍ଷଣୀ ହେଇକି ଯିବାକୁ। ଆଉ ସେଥିପାଇଁ ସ୍ୱାମୀକି ନମସ୍କାର କରିକି ଆଶୀର୍ବାଦ ମାଗନ୍ତି। ଆଉ କେବେ ବି ଆପଣମାନେ ହାତ ଖାଲି କରିବେନି, ହାତ ଖାଲି କଲେ ଅସୁବିଧା ହୋଇଥାଏ। ଆଉ ବିଧବା ନାରୀମାନେ ମଧ୍ୟ କୌଣସି ହାତ ଖାଲି କରିବା ଦରକାର ନାହିଁ। ପୂର୍ବପୁରୁଷମାନେ ମନ ଊଣା କରନ୍ତି, ତ ସେମାନଙ୍କ ବୋହୂ ହାତ ଖାଲି କଲେ ସେମାନଙ୍କର ମନ କଷ୍ଟ ହୋଇଥାଏ। ତ ତେଣୁକରି ହାତରେ ଯେକୌଣସି ମେଟେରିଆଲ୍ ଚୁଡ଼ି ଆପଣମାନେ ବିଧବା ନାରୀମାନେ ଲଗେଇ ପାରିବେ, କିନ୍ତୁ ହାତ ଖାଲି କରିବେ ନାହିଁ, ଯେ ପୂର୍ବପୁରୁଷଙ୍କ ମନ ଊଣା ହୋଇଥାଏ, କିନ୍ତୁ ଆପଣଙ୍କୁ ତାଙ୍କୁ କଷ୍ଟ ଲାଗିଥାଏ। ତ ତେଣୁକରି ଆପଣମାନେ ଯେକୌଣସି ଚୁଡ଼ି ଆପଣମାନେ ଲଗେଇ ପାରିବେ। ତ ଯେଉଁ ଝିଅମାନେ ବି ଚୁଡ଼ି ଲଗେଇବେ ତାଙ୍କ ବାପା ମାଆମାନଙ୍କ ପାଇଁ, ଘର ପାଇଁ, ଭାଇ ପାଇଁ ତାଙ୍କର ଶୁଭ ହୋଇଥାଏ। ତ ସଧବା ନାରୀ ମାନେ କେବେ ବି ବିଧବା ନାରୀ କଟୁବାକ୍ୟ କୁହନ୍ତୁ ନାହିଁ, କେବେ ବି ତାଙ୍କ ମନ ଊଣା ଊଣା ଭଳି କୌଣସି କଥା ମଧ୍ୟ କୁହନ୍ତୁ ନାହିଁ, ତାଙ୍କ ମନରେ ଦୁଃଖ ହେଲା ଭଳି କୌଣସି କଥା କୁହନ୍ତୁ ନାହିଁ। ତ ତେଣୁକରି ବାହାଘର ବେଳେ କୁହାଯାଇଛି କି ଯେଉଁଠି ବିଧବା ନାରୀମାନେ ଲୁଚି ଯାଆନ୍ତି କି ଆଗକୁ ଆସିଲେ ଅମଙ୍ଗଳ ହେବ, ବିଧବା ନାରୀଙ୍କ ଶୁଭ କାର୍ଯ୍ୟରେ ସେମାନେ ଆସନ୍ତି ନାହିଁ, ମଙ୍ଗଳ କାର୍ଯ୍ୟରେ ଆସନ୍ତି ନାହିଁ। ସେ ନିଜକୁ ଏକ ଗୋଟେ ଶଙ୍ଖା ଜୀବନ ଅନୁଭବ କରନ୍ତି। ତ ସେମାନଙ୍କ ଆଶୀର୍ବାଦ ଆପଣମାନଙ୍କ ଅଛି, ସେମିତି କିଛି ଭାବିବା ଆବଶ୍ୟକତା ନାହିଁ। ତେଣୁ ଆପଣ କେବେ ବି ଆପଣମାନେ ଭାବନ୍ତୁ ନାହିଁ କି ମୋ ଶଙ୍ଖା ଚୁଡ଼ି ମୋ ସହିତ ରହିବ, କାହିଁକିନା ମୃତ୍ୟୁ କେତେବେଳେ ହେବ, କାହା ସହିତ ହେବ କିଛି ଜଣା ନାହିଁ। ତେଣୁ ଆପଣମାନେ ସଧବା ଅଛନ୍ତି ବୋଲି ବିଧବା ନାରୀଙ୍କୁ କିଛି କଟୁ କଥା କୁହନ୍ତୁ ନାହିଁ। ତ ଆପଣମାନଙ୍କ ପାଇଁ ଆଜି ହେଉଛି ଆପଣମାନେ ଶଙ୍ଖା ଚୁଡ଼ି କେତେ ପଟ ଲଗାଇବେ ଆଉ କେତେ ପଟ ଲଗାଇବେ ଆଉ କେମିତି ଲଗାଇବେ। ତ ଝିଅମାନେ ଯେଉଁମାନେ ହାତ ନଙ୍ଗଳା କରୁଛନ୍ତି, କିଏ ୱାଚ୍ ଫାଚ୍ ଲଗାଉଛନ୍ତି, ଚୁଡ଼ି ଫୁଡ଼ି ଲଗାଉଛନ୍ତି, ସେମାନେ ଯେଉଁ ମଡ଼ର୍ଣ୍ଣ ହେବା ପାଇଁ ଚାହିଁକି ହାତ ଖାଲି କରୁଛନ୍ତି, ଏମିତି ଜମାରୁ କରନ୍ତୁ ନାହିଁ। ଆପଣମାନେ ମନେ ରଖନ୍ତୁ, ସିଲଭରର ଚୁଡ଼ି ଆପଣମାନେ କେବେ ପିନ୍ଧନ୍ତୁ ନାହିଁ। ସୁଖରେ ରହିବା ପାଇଁ ଲାଲ, ଗୋଲାପୀ, ସନ୍ତାନ ସୁଖ ପାଇଁ ଆପଣ ଗୋଲାପୀ ଚୁଡ଼ି ପିନ୍ଧନ୍ତୁ, ପ୍ଲାଷ୍ଟିକ୍ ଚୁଡ଼ି କେବେ ପିନ୍ଧନ୍ତୁ ନାହିଁ। ମଙ୍ଗଳବାର, ଶନିବାର କେବେ ବି ଶଙ୍ଖା ଚୁଡ଼ି ଆପଣମାନେ କିଣନ୍ତୁ ନାହିଁ କି ପିନ୍ଧନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ସୁନା ଚୁଡ଼ି ଗୋଟିଏ ହାତରେ ଆଉ ଗୋଟେ ପଟରେ ଆପଣ ଖାଲି ରଖିବେ, ସେମିତି କେବେ ବି କରନ୍ତୁ ନାହିଁ। କୌଣସି ଧାତବୀ ପଦାର୍ଥ ଦୁଇ ପଟ କିଣିବା ଦରକାର, ନିଶ୍ଚିନ୍ତ ଭାବରେ ଆପଣ ସେଭଳି ଭାବରେ କରନ୍ତୁ। ଉତ୍ତରପ୍ରଦେଶରେ ରହିଛି କେତେ ପଟ ଚୁଡ଼ି ଆପଣମାନେ ଧାରଣ କରିବେ, କୁହାଯାଇଛି ବାପ ଘର ପଟୁ 12 ପଟ ଆଉ ଶାଶୁ ଘର ପଟୁ 13 ପଟ ଚୁଡ଼ି, ଗୋଟେ ପଟେ 12 ପଟ, ଗୋଟେ ପଟ ହାତରେ ଚୁଡ଼ି 13 ପଟ ଚୁଡ଼ି ଧାରଣ କରିବା କଥା।
ଆଉ ଆମ ଓଡ଼ିଶା ପଟରେ କୁହାଯାଇଛି ନା 9 9 ପଟ ଧାରଣ କରିବେ ଆପଣ। ଛାତିର ହାଡ଼ ଏପଟ 9 ପଟ, ସେପଟ 9 ପଟ, ଶଙ୍ଖା ଚୁଡ଼ି ମିଶିକି ଆପଣମାନଙ୍କର 9 ପଟ ଚୁଡ଼ି ରହିବା ଦରକାର। ଏପଟରେ 9, ସେପଟରେ 9। ଯଦି ଗୋଟେ ତୁଟିଗଲା, ଆପଣ ପୁଣି ଥରେ ସେ 9ଟାକୁ ଭରିବା ପାଇଁ ଆଉ ଗୋଟେ ଚୁଡ଼ି ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ବାମ ହାତରେ 9 ପଟ, ଡାହାଣ ହାତରେ 9 ପଟ ଚୁଡ଼ି ନିଶ୍ଚିନ୍ତ ପିନ୍ଧନ୍ତୁ। ଶଙ୍ଖା ଚୁଡ଼ି ପାଇଁ ହୋଇ 9 ପଟ ରହିବା ଆବଶ୍ୟକତା ଅଛି। ଆଉ ଚୁଡ଼ି ବଦଳାଇବା ବେଳେ ଆପଣମାନେ କେବେ ଖାଲି ହାତ କରନ୍ତୁନି, ଲୁଗା ପକାଇକି ଆପଣମାନେ ଚୁଡ଼ି ବଦଳାନ୍ତୁ ଏବଂ ଶଙ୍ଖାରେ ସିନ୍ଦୁର ନିଶ୍ଚିତ ଭାବରେ ଲେଖନ୍ତୁ। କୌଣସି ବିବାହ ବେଳେ ଆପଣମାନେ ମନେ ରଖନ୍ତୁ, ଚୁଡ଼ି ଶଙ୍ଖା ସଧବା ନାରୀମାନଙ୍କର ପ୍ରଦାନ କରାଯାଏ। ଆଉ ବିବାହର ଉପହାର ସ୍ୱରୂପ ଆପଣମାନେ ଯେତେ ଟଙ୍କା ପଇସା ଦିଅନ୍ତୁ, ଶଙ୍ଖା ସିନ୍ଦୁର କିଣିକି ଆପଣ ନିଶ୍ଚିନ୍ତ ଭାବରେ ଯେଉଁ ବାହାଘରକୁ ଯାଉଛନ୍ତି ସଧବା ନାରୀମାନେ ଦିଅନ୍ତୁ। ଆଉ ଶଙ୍ଖା କେଉଁଠି ଜୋରରେ ବାଜିଗଲେ ତା ମୁଣ୍ଡରେ ଲଗାନ୍ତୁ, ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଆଉ ଗ୍ରହମାନଙ୍କର ଠିକ୍ ଭାବରେ ଶଙ୍ଖା ଚୁଡ଼ି ଯଦି ଠିକ୍ ଭାବରେ ଆପଣ ପିନ୍ଧନ୍ତି, ଚନ୍ଦ୍ର ବୁଧର ପ୍ରତୀକ, ଆଉ ତା ସହିତ ମଣିବନ୍ଧ ପର୍ଯ୍ୟନ୍ତ ଯେହେତୁ ଚୁଡ଼ି ପିନ୍ଧନ୍ତି, ଆପଣଙ୍କୁ ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ, ତା ସହିତ ଦେହ ମଧ୍ୟ ସୁସ୍ଥ ହୋଇ ରହିଥାଏ। କିନ୍ତୁ ହାତ କେବେ ଖାଲି କରିବା କଥା ନୁହେଁ। ଯେଉଁ ସ୍ତ୍ରୀମାନେ ହାତ ଖାଲି କରନ୍ତି, ସେମାନେ ସ୍ୱାମୀଙ୍କ ପ୍ରତି ବହୁତ ଅମଙ୍ଗଳ ହୋଇଥାଏ। ଆଉ ଯେଉଁ ଝିଅମାନେ ହାତ ଖାଲି କରୁଛନ୍ତି, ସେମାନଙ୍କ ଭାଇ ଓ ବାପାଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଆଉ ଝିଅମାନେ ମଧ୍ୟ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ହାତ ଲଙ୍ଗଳା କରନ୍ତୁ ନାହିଁ। ହାତରେ କେବଳ ଘଣ୍ଟା, କୌଣସି ରକ୍ଷାସୂତ୍ର, ହାତ ଖାଲି କରୁଛନ୍ତି, ଏମିତି କେବେ ବି କରନ୍ତୁ ନାହିଁ। ଏମିତି କଲେ ଝିଅମାନଙ୍କର ବାପା ଭାଇଙ୍କୁ ବହୁତ ଖରାପ ହୋଇଥାଏ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ ଆପଣମାନେ। ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଲେଖିବେ, କମେଣ୍ଟ ଦେବେ। ଏମିତି କିଛି ଅଜଣା କଥା ତଥ୍ୟ ଦେଖିବା ପାଇଁ ଆପଣମାନଙ୍କ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଉପକାର ମିଳିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।